ସଚିଦାନନ୍ଦ ସ୍ୱରୂପ ପ୍ରତ୍ୟେକ ଶୁଦ୍ଧ ଆତ୍ମା ଆଜିର ଏହି କଥାମୃତର ଅଧ୍ୟାୟରେ ମୁଁ କରପତ୍ର ଯୋଡ଼ି ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଅଛି। ନମସ୍ତେ। ମାତୃଦେବୋ ଭବ ବାସ୍ତବରେ କେତେ ଅମୃତମୟ ବାକ୍ୟ। ୟାଠାରୁ ଅମୃତମୟ ବାକ୍ୟ ଆଉ ପ୍ରାୟତଃ ଖୋଜିଲେ କିଛି ମିଳିବ ନାହିଁ। ମାତୃଦେବ ଭବ ଏଇ ତଥ୍ୟ ଯେତେବେଳେ ପ୍ରଥମେ ମନୁଷ୍ୟ ଜାଣିଲା ବା ମାତାଙ୍କୁ ପ୍ରଥମ ଦେବତା ବୋଲି ଜାଣିଲା, ସେଇଦିନଠାରୁ ହିଁ ସଂସାରରେ ସଭ୍ୟତାର ଉଦ୍ଭବ ହେଲା। ଆଉ ଏଇ ସଭ୍ୟତାର ଉଦ୍ଭବରେ ହିଁ ବେଦର ମଧ୍ୟ ନିର୍ମାଣ ହେଇଛି। ଆଉ ବର୍ତ୍ତମାନ କଥା କ'ଣ କହିବା, ପ୍ରତ୍ୟେକ ଯୁବକ ପିଢ଼ିକୁ ଲକ୍ଷ୍ୟ କର, ଆଧୁନିକତାର ଶିକ୍ଷା ଭିତରେ ଦେଇ ମନୁଷ୍ୟ ବର୍ତ୍ତମାନ ବାଧ୍ୟ ହେଇଛି ବା ଯୁବକ ସମାଜ ବାଧ୍ୟ ହେଇଛି ଏ ମନ୍ତ୍ରକୁ ଭୁଲିଯିବା ପାଇଁ। ମହାଭାରତରେ ମଧ୍ୟ କୌଣସି ଏକ ପରିସ୍ଥିତିରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ହେ ଧର୍ମରାଜ, ପୃଥିବୀଠାରୁ ବଳି ଆଉ କିଏ ହେଇପାରେ? ଉତ୍ତରରେ ଧର୍ମରାଜ କହିଥିଲେ, ପୃଥିବୀଠାରୁ ବଳି ଆଉ କିଏ ହେବ, ମା ହିଁ ପୃଥିବୀଠାରୁ ବଳିଆନ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏ କଥା ଆଧୁନିକତାର ଶିକ୍ଷା ଆମକୁ ଧୀରେ ଧୀରେ ଭୁଲେଇ ଦେଇଛି ଏବଂ ପରିଣାମ ସ୍ୱରୂପ ସର୍ବତ୍ର ଜରା ଆଶ୍ରମର ବୃଦ୍ଧି ଘଟିବାକୁ ଲାଗିଛି। କାରଣ ଆଉ ମାତୃଦେବ ଭବ ଏ ମନ୍ତ୍ର ଆଉ କାହାରି ପାଖରେ ନାହିଁ କି କେହି ଆର ମହତ୍ତ୍ୱ ମଧ୍ୟ ଆଜି ଆଉ ବୁଝେ ନାହିଁ। ପିଲାମାନେ, ତୁମେ ଥରେ ମାତ୍ର ଭାବିକରି ଦେଖ, ତୁମେ ଗୋଟେ ବସ୍ରେ ଯାତ୍ରା କରୁଛ। ଯାତ୍ରା କରିବା ସମୟରେ ତୁମ ବସ୍ର କଡ଼ ବ୍ୟକ୍ତିଟି ବାନ୍ତି କରିଦେଲା, ତୁମେ ତତ୍କ୍ଷଣାତ କ'ଣ କରିବ? ନାକରେ ହାତ ଦେବ ଅଥବା ଦୂର ଦୂର ମାର ମାର ହେବ, ବସ୍ ଛାଡ଼ି ଅନ୍ୟ ସିଟ୍ ଦେଖିବ, ସେ ସିଟ୍ ଛାଡ଼ିକି ଅନ୍ୟ ସିଟ୍, ଅଥବା ବସ୍ରୁ ଓହ୍ଲେଇକରି ପଳେଇ ଆସିବ। ଥରେ ମାତ୍ର ଭାବିକରି ଦେଖ, ତୁମେ ଯେତେବେଳେ ମାତ୍ର ଚାଖଣ୍ଡକର ହେଇଥିଲ, ତୁମେ କେତେ ଥର ତୁମ ମା ଉପରେ କ'ଣ ଯେ କ'ଣ କରିଛ, ବାନ୍ତି କରିଛ, ଝାଡ଼ା କରିଛ, ପରିସ୍ରା କରିଛ, କିନ୍ତୁ ତଥାପି ତୁମ ମା, ତୁମେ ଯେମିତି ସିଟ୍ ଛାଡ଼ି ଆସିଲ, ତୁମ କଡ଼ ତୁମ ମା ଛାଡ଼ି ନାହିଁ। ତୁମକୁ ପରିଷ୍କାର ପରିଚ୍ଛନ୍ନ କରି ପାଉଡ଼ର ଲଗେଇ, କୁଙ୍କୁମ ଲଗେଇ, ତୁମକୁ ସମ୍ପୂର୍ଣ୍ଣ ଚକଚକ କରି ନୂଆ ପୋଷାକ ପରିଧାନ କରିକିରି ପୁଣି ଡାହାଣ ହାତରେ ତୁମକୁ କୋଳେଇ ଆଣିଛି। କିନ୍ତୁ ତୁମେ ବର୍ତ୍ତମାନ ବାଧ୍ୟ ହୋଇଛ ସେ ସମସ୍ତ ଜିନିଷକୁ ଭୁଲିଯିବା ପାଇଁ। ଶୀତ ରାତିରେ ତୁମେ ଆରାମରେ ଶୋଇପଡ଼, କିନ୍ତୁ ତୁମରି ପାଇଁ ତୁମ ମା କଦାପି ଶୋଇନାହିଁ। ସଦା ସର୍ବଦା ସେ ଜାଗ୍ରତ ରହିଛି, କାରଣ ସେ ତୁମକୁ ଚତୁଃପାର୍ଶ୍ୱକୁ ନିରନ୍ତର ଅଣ୍ଡାଳୁଥାଏ, କେତେବେଳେ ତୁମେ ପରିସ୍ରା କରିଦେଲ କି? କାରଣ ଶୀତ ରାତିରେ ତୁମକୁ କାଳେ ଶୀତ ହେବ, ମା ଶୋଇନଥାଏ, ଏଇଥିପାଇଁ ତୁମ ଚତୁର୍ଦିଗକୁ ଅଣ୍ଡାଳି ଅଣ୍ଡାଳି ତୁମେ ପରିସ୍ରା କରିଦେଇଥିବା ଓଦା କପଡ଼ାକୁ ତା ଆଡ଼କୁ ଟାଣି ଆଣେ ଏବଂ ଶୁଖିଲା କପଡ଼ାକୁ ତା ଆଡ଼କୁ ତୁମ ଆଡ଼କୁ ଧୀରେ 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 ଦେଇ ଦେଇଥାଏ। କେତେ ବାସ୍ତବରେ ମାର ଅବଦାନ। ଆଉ ଯେତେ ଦିନ ପର୍ଯ୍ୟନ୍ତ ତୁମେ ମାର ମାତୃତ୍ୱର ଅବଦାନକୁ ବୁଝିନାହ, ଫଳସ୍ୱରୂପ ଦେଖ ବର୍ତ୍ତମାନ ଜଡ଼ବାଦ କେମିତି ସର୍ବତ୍ର ବୃଦ୍ଧି ପାଇଛି, ଆଉ ଚେତନାର ତତ୍ତ୍ୱ ପ୍ରାୟତଃ କେଉଁଠି ନାହିଁ। ଆଉ ସଂସାର ଜଡ଼ବାଦ ଆଡ଼କୁ ଗତି କରିବାର ମୂଳମନ୍ତ୍ର, ମୂଳ କାରଣ ହେଉଛି ତୁମେ ମାତୃଦେବ ଭବକୁ ଭୁଲି ଯାଇଛ। ଯେଉଁଠି ତୁମେ ଦେଖ ସଂସାରରେ ବର୍ତ୍ତମାନ ସର୍ବତ୍ର କେବଳ ଜଡ଼ ସର୍ବତ୍ର ବା ଜଡ଼ ସର୍ବସ୍ୱ, ତାର ମୂଳ କାରଣ ତୁମେ ମାତୃମୟୀକୁ ବା ମାକୁ ଏ ପର୍ଯ୍ୟନ୍ତ ଯଥାର୍ଥରେ ତୁମେ ଜାଣିଲ ନାହିଁ। ତୁମେ ଗୋଟିଏ ମାଟିର ମୂଷାକୁ ଦେଖିଲେ ତାକୁ ଲଡ଼ୁ ଦେବ ଖାଇବା ପାଇଁ, କିନ୍ତୁ ଜୀବନ୍ତ ମୂଷାକୁ ଜନ୍ତା ପକେଇକିରି ମାରିବ, କାରଣ ତୁମେ ମାତୃପ୍ରେମ ଜାଣିନାହ। ତୁମେ ଗୋଟିଏ ଧାତୁର ନାଗ ଦେଖିଲେ ତା ଉପରେ ପଣା ଦେବ, ପାଣି ଦେବ ବା ବେଲପତ୍ର ଦେବ, କେତେ କ'ଣ ଅର୍ଘ୍ୟ ଅର୍ପଣ କରିବ ତାକୁ, କିନ୍ତୁ ଜୀବନ୍ତ ନାଗ ଗୋଟେ ଦେଖିଲେ ତୁମେ ତାକୁ ବାଡ଼ିରେ ପିଟିକିରି ମାରିବ, କାରଣ ତୁମେ ମାତୃପ୍ରେମ ଜାଣିନାହ। ଏବଂ ଗୋଟିଏ ସିମେଣ୍ଟର ଷଣ୍ଢ ଦେଖିଲେ ତୁମେ ଦିନରେ 10 ଥର 15 ଥର ପ୍ରଣିପାତ କରିବ, କିନ୍ତୁ ଯଥାର୍ଥର ଯିଏ ଜୀବନ୍ତ ଷଣ୍ଢ ତାର ଶିଙ୍ଗକୁ ପିଟିକିରି ଭାଙ୍ଗିବ, ଗୋଡ଼କୁ ପିଟିକିରି ଭାଙ୍ଗିବ, କାରଣ ତୁମର ମାତୃପ୍ରେମର ଅଭାବ। ଏବଂ ସର୍ବୋପରି ବଡ଼ ବିଚିତ୍ର ଏ ଦୁନିଆ, ମାଟିରେ ମା କରିକିରି ନାନା ଧୂପ ଦୀପ ନୈବେଦ୍ୟ ଦେଇ ତୁମେ ଚତୁର୍ଦିଗ ଆରାଧନା କରିବ, କିନ୍ତୁ ଜୀବନ୍ତ ମା ଯିଏ ତୁମର ଜୀବନର ସର୍ବସ୍ୱ ଦେଇକି ତୁମକୁ ସଂସାର ଦେଖେଇଛି, ତାକୁ ତୁମେ କେଉଁ ଘର କୋଣକୁ ପରିତ୍ୟକ୍ତ ଅବସ୍ଥାରେ ଫିଙ୍ଗି ଦେଇଥିବ, କାରଣ ତୁମେ ମାତୃଦେବ ଭବର ତାତ୍ପର୍ଯ୍ୟ ଏ ପର୍ଯ୍ୟନ୍ତ ବୁଝିଲ ନାହିଁ। ସଂସାର ତିଆରି ହେବ କେମିତି? ତଥାପି ସମୟ ଅଛି ହେ ଯୁବକ ସମାଜ, ତୁମେ ଥରେ ଜାଗ, ଆଧୁନିକତାର ଶିକ୍ଷା ଲାଭ କର ସତ୍ୟ, କିନ୍ତୁ ସେଇ ମୂଳମନ୍ତ୍ର ମାତୃଦେବ ଭବକୁ ଭୁଲି ଯାଅ ନାହିଁ। ଏ ମନ୍ତ୍ର ଯେପର୍ଯ୍ୟନ୍ତ ନ ଜାଣିଛ ତୁମେ ସଭ୍ୟ ହୋଇପାରିବ ନାହିଁ, ଏବଂ ସଭ୍ୟ ନହେଲେ ଜଡ଼ ସର୍ବସ୍ୱ ହୋଇଯିବ ଏବଂ ଚେତନାର ତତ୍ତ୍ୱକୁ ତୁମେ ବୁଝିବ ନାହିଁ। ଜଣେ ଆଧୁନିକ କବି କହନ୍ତି, ଲୋଡ଼ା ନାହିଁ ଲୋଡ଼ା ନାହିଁ ତୁମର ସେ ପ୍ରୀତିର ଚୁମ୍ବନ, ବରଂ ମୋ ମାର ସେ କାନମୋଡ଼ା ଭଲ। ଲୋଡ଼ା ନାହିଁ ତୁମର ସେ ଦାମୀ ସିଲ୍କି ଶାଢ଼ୀ, ବରଂ ମୋ ମାର ସେ ଚିରାକାନି ଭଲ।
ଅବଶ୍ୟ କବିତା ଆଜିକାଲି କେତେ ଦୂର କାମ କରୁଛି ମୁଁ ଜାଣେ ନାହିଁ। ୟାର ବିପରୀତ ହେଇଛି। ଲୋଡ଼ା ନାହିଁ ତୁମର ସେ ପ୍ରୀତିର ଚୁମ୍ବନ, ବରଂ ମୋ ମାର ସେ କାନମଡ଼ା ଭଲ। ଲୋଡ଼ା ନାହିଁ ତୁମର ସେ ଦାମୀ ସିଲ୍କି ଶାଢ଼ୀ, ବରଂ ମୋ ମାର ସେ ଚିରାକାନି ଭଲ। ଅବଶ୍ୟ ଆଜିକାଲି କାହାକୁ ଆଉ ଚିରାକାନି ଭଲ ଲାଗୁନାହିଁ, କାରଣ ଲାଲି ବା ଗୋଲାପୀ ଲାଲ ଜଡ଼ଜଟି ଶାଢ଼ୀ ପାଖରେ ମାର ଚିରାକାନି ଅତ୍ୟନ୍ତ ତୁଚ୍ଛ ପାଲଟି ଯାଇଛି। ଆଉ ଲିପଷ୍ଟିକ୍ ଭରା ଓଷ୍ଠର ଚୁମ୍ବନ ପାଖରେ ମାର କାନମଡ଼ା କାହାକୁ ବା ଭଲ ଲାଗିବ? ୟାର ପରିଣାମ ସର୍ବ ସଦୃଶ। ଦେଖ, ସର୍ବତ୍ର ବର୍ତ୍ତମାନ ଜଡ଼ବାଦ, କେଉଁଠି ହେଲେ ମଣିଷ ଚେତନକୁ ବୁଝି ନାହିଁ। ଆଉ ଧର୍ମର ସମସ୍ତ ନ୍ୟସ୍ତ ରହିଛି କେବଳ ଚେତନତ୍ୱରେ। ଯେ ପର୍ଯ୍ୟନ୍ତ ତୁମେ ଚେତନକୁ ବୁଝିନାହ, ସେ ପର୍ଯ୍ୟନ୍ତ ଧର୍ମ ତିଆରି ହେବ ନାହିଁ। ଆଉ ଏ ଚେତନକୁ ବୁଝିବା ପାଇଁ ହେଲେ ସାରା ସଂସାରର ପ୍ରତ୍ୟେକ ବ୍ୟକ୍ତିକି ଏ ମାତୃତ୍ୱର ମମତାକୁ ବୁଝିବା ପାଇଁ ପଡ଼ିବ। ଏବଂ ଯୁବକ ସମାଜକୁ ଆଉ ଥରେ କହିଦେଉଛି, ହେ ଯୁବକ ସମାଜ, ଯଦି ଧର୍ମକୁ ପୁନର୍ବାର ଜାଗ୍ରତ କରିବା ପାଇଁ ପଡ଼, ସଭ୍ୟତାକୁ ପୁନର୍ବାର ଆଉ ଥରେ ପୁଣି ପୁନରୁତ୍ଥାନ କରିବାକୁ ଚାହଁ ଏବଂ ଈଶ୍ୱରଙ୍କୁ ବାସ୍ତବ ରୂପରେ ବା ଈଶ୍ୱରୀୟ ତତ୍ତ୍ୱକୁ ଯଥାର୍ଥ ରୂପରେ ତୁମେ ହୃଦୟଙ୍ଗମ କରିବାକୁ ଚାହଁ, ତେବେ ତୁମେ ମନ୍ଦିର ଯିବା ଆବଶ୍ୟକତା ନାହିଁ, ମଠ ଗଢ଼ିବା ଆବଶ୍ୟକତା ନାହିଁ, ଆରାଧନା କରିବା ଆବଶ୍ୟକତା ନାହିଁ, ସ୍ତୁତି କରିବା ଆବଶ୍ୟକତା ନାହିଁ, ମନ୍ତ୍ର ପଢ଼ିବା ଆବଶ୍ୟକତା ନାହିଁ, ଗୀତା, ଭାଗବତ, ବେଦ, ବେଦାନ୍ତ ମଧ୍ୟ ପଢ଼ିବା ଆବଶ୍ୟକତା ନାହିଁ। କେବଳ ଏତିକି ମାତ୍ର, ଥରେ ମାତ୍ର ହୃଦୟ ଭରି କୁହ, ମାତୃଦେବ ଭବ। ତୁମେ ମାଆକୁ ଯଥାର୍ଥ ରୂପରେ ପ୍ରେମ କର, ସ୍ନେହ କର, ସେବା କର। ମୁଁ ନିଶ୍ଚୟ କରିକିରି କହୁଛି, ବେଦାନ୍ତ ବି ଏକଥା କହୁଛି, ତୁମେ ନିଶ୍ଚୟ ସାଧୁ ସନ୍ଥ ମୁନି ଋଷି ଯୋଗୀମାନେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଏ ମାତୃର ସେବାରେ ସେହି ସ୍ଥାନ ଅଧିକାର କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ପୁଣି ଥରେ ଆମେ ସମସ୍ତେ ଆନନ୍ଦ ଭରେ ସେଇ ପୁରାତନ ବାକ୍ୟକୁ, ବେଦର ସର୍ବଶ୍ରେଷ୍ଠ ମନ୍ତ୍ରକୁ ହୃଦୟ ଭରି ଗାନ କରିବା, ମାତୃ ଦେବ ଭବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ତଥ୍ୟ ନେଇ ଆସିବା। ନମସ୍ତେ।
କଥାମୃତ।